ଦେଖିବାକୁ ମିଳିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ସମୁଦ୍ର ଲହଡ଼ିରୁ ବାହାରିଲା ନୀଳ ରଙ୍ଗର ଆଲୋକ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିବା। ଏବଂ ଯଦି ଆପଣ ଏଇ ଚିତ୍ରକୁ ପ୍ରଥମରୁ ଦେଖିଛନ୍ତି ଏବଂ ଆପଣଙ୍କ ମନରେ ମଧ୍ୟ ଯଦି କିଛି ଭ୍ରାନ୍ତ ଧାରଣା ରହିଛି ବା ସୋସିଆଲ ମିଡ଼ିଆରେ ଆପଣ ଏଭଳି କିଛି ଅନ୍ଧବିଶ୍ୱାସ ଦେଖିଛନ୍ତି ବା ଶୁଣିଛନ୍ତି, ତେବେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଏହାର ପ୍ରକୃତ କାରଣ ଜଣାଇବି ଯେ ପ୍ରକୃତରେ ସମୁଦ୍ର ପାଣିରୁ ଏହି ନୀଳ ରଙ୍ଗର ଆଲୋକ କାହିଁକି ବାହାରୁଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରୋନା ସଂକ୍ରମଣ ରୋକିବା ପାଇଁ ଅନେକ ଦେଶରେ ଲକଡାଉନ ଘୋଷଣା ହେଇଛି। ଏହି କାରଣରୁ ବିଭିନ୍ନ ଦେଶରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇବା ସହ ନଦୀର ପାଣି ଆହୁରି ସ୍ୱଚ୍ଛ ହୋଇଯାଇଛି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନ ଏବେ ଶୂନଶାନ ହୋଇଯାଇଛି। ଏସବୁ ଭିତରେ ଏକ ସମୁଦ୍ର ବେଳାଭୂମିରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ର ଲହଡ଼ିରୁ ନୀଳ ରଙ୍ଗର ଆଲୋକ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଆମେରିକାର ମେକ୍ସିକୋର ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଦୃଶ୍ୟ। ତେବେ ଲକଡାଉନ ଜାରି ହୋଇଥିବାରୁ ଆବଶ୍ୟକ ନଥିଲେ ଲୋକମାନେ ଏବେ ଆଉ ଘରୁ ବାହାରୁନାହାନ୍ତି। ସନ୍ଧ୍ୟା ହେଲେ ଯେଉଁଠି ସମୁଦ୍ର କୂଳରେ ଲୋକଙ୍କ ଭିଡ଼ ଜମୁଥିଲା, ଏବେ ପୁରା ଶୂନଶାନ ହୋଇଯାଇଛି। ଏହି ସମୟରେ ସମୁଦ୍ରରେ ଥିବା ଜୀବମାନଙ୍କ ମଧ୍ୟରେ ଏକ ନିଆରା ଘଟଣା ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି। ତେବେ ଏହି ଆଲୋକକୁ ବାୟୋଲୁମିନେସେଣ୍ଟ, ଅର୍ଥାତ୍ କୌଣସି ଜୀବଙ୍କ ଶରୀରରୁ ଆଲୋକ ବାହାରିବାକୁ କୁହାଯାଇଥାଏ। ଯଦିଓ ଏହି ଘଟଣାଟି ସୋମବାର ଦିନ ଘଟିଥିବା କୁହାଯାଉଛି, ଏବେ ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଜଳରେ ଥିବା ଅଣୁଜୀବମାନଙ୍କର ବାୟୋକେମିକାଲ ପ୍ରତିକ୍ରିୟା ଯୋଗୁଁ ଏଭଳି ଘଟଣା ଘଟିଥାଏ। ତେବେ ସମୁଦ୍ର ତରଙ୍ଗକୁ ରଙ୍ଗୀନ ଆଲୋକ ବାହାରିବା ଘଟଣା ଜଣାପଡ଼ିବା ପରେ ଲକଡାଉନ ସତ୍ତ୍ୱେ ଏଭଳି ନିଆରା ଦୃଶ୍ୟ ଦେଖିବା ପାଇଁ ଆକାପୁଲ୍କୋ ସମୁଦ୍ର ବେଳାଭୂମିରେ ଅନେକ ଲୋକ ପହଞ୍ଚି କ୍ୟାମେରାରେ ଏହି ଦୃଶ୍ୟ କଏଦ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ଏଭଳି ଘଟଣା 60 ବର୍ଷ ପୂର୍ବେ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ନେଇ ମେକ୍ସିକୋର ଟୁରିଜିମ୍ ବୋର୍ଡ କହିଛି, ସମୁଦ୍ର ବେଳାଭୂମିରେ ଘଟିଥିବା ଏହି ଘଟଣା ଅଣୁଜୀବମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବାୟୋକେମିକାଲ ପ୍ରତିକ୍ରିୟାର ଏକ ଉପାଦାନ। ସୋସିଆଲ ମିଡିଆରେ ଏଭଳି ନିଆରା ଦୃଶ୍ୟ ଫଟୋ ପୋଷ୍ଟ ହେବା ପରେ ଲୋକମାନେ ବିଭିନ୍ନ କମେଣ୍ଟ ଦେଇଛନ୍ତି। କିଛି ଲୋକ କହିଛନ୍ତି, ସମୁଦ୍ର କୂଳରେ ଲୋକଙ୍କ ଉପସ୍ଥିତ କମ୍ ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ଏହା ସତ୍ୟ ମଧ୍ୟ ଅଟେ। ତେବେ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଉଛି, ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଭାଇରାଲ ହେଉଛି ଯେ ଭଗବାନ କିଛି ପାଣିରେ ଏଭଳି ଦୃଶ୍ୟ ଦେଇଛନ୍ତି ଲୋକମାନଙ୍କୁ ଜଣାଇବା ପାଇଁ ଯେ ପୃଥିବୀ ଶେଷ ହେବାକୁ ବସିଛି, ଏଇଟା ସେଇଟା। ଯେମିତିକି ଜାଣିଥିବେ, ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ଭାଇରାଲ ହେଇଥାଏ କିଛି ଏଭଳି ଅଦୃଶ୍ୟ ଜିନିଷକୁ ଯେତେବେଳେ ଲୋକ ଦୃଶ୍ୟମାନ କରନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ସେଇଟା ଫେକ୍ ଥିବ। ଦେଖା ଏକ ଭିଡ଼ିଓ ସହିତ। Thank you friend, thanks for watching my video.